ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଜି କିଛି ଆମର ବ୍ଲଗିଂ ଭିଡ଼ିଓ ନାହିଁ, କିଛି ଏମିତି ମୋବାଇଲ ଆଡ଼ଉ ଆଡ଼ଉ କିଛିଟା ଭିଡ଼ିଓ ମୋ ନଜରରେ ପଡ଼ିଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୋର ମେମୋରିଜ୍ କହିପାରିବେ। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଆମର ଜୋଜୋ। ଆମର ଯେତେବେଳେ ଫାଷ୍ଟ ତାର ମା ହେଇଥିଲା, ତାର ବଢ଼ିଆ କୁନି କୁନି ଚାରିଟା ଛୁଆ ହେଇଥିଲେ। ଗୋଟେ ତାର ଡେଥ୍ ହେଇଗଲା, ତିନିଟା ଛୁଆ ବଞ୍ଚିଥିଲେ। ଦେଖନ୍ତୁ କେମିତି ସେ ଛୁଆମାନେ ମା ଜୋଜୋ ଠାରୁ ଆମର କ୍ଷୀର ଖାଉଛନ୍ତି। ଗୋଟେ ଫିମେଲର ସବୁବେଳେ ତାର ପୂର୍ଣ୍ଣତ୍ୱ ଆସେ ମାତୃତ୍ୱରେ, ଆଉ ମାତୃତ୍ୱ ଲାଭ କଲା ପରେ ବହୁତ ସାରା ଚେଞ୍ଜେସ୍ ବି ହେଇଥାଏ ତା ନେଚର୍ ଆଟିଟ୍ୟୁଡ଼ରେ। ଆମ ଜୋଜୋର ବି ସେମିତି ନେଚର୍ ଆଟିଟ୍ୟୁଡ଼ରେ ବହୁତ ସାରା ଚେଞ୍ଜେସ୍ ହେଇଥିଲା, ଆମେ ଦେଖିଛୁ। ମାନେ ଷ୍ଟାର୍ଟିଂରୁ ଯେତିକି ଟିକେ ଆଗ୍ରେସିଭ୍ ଥିଲା, ଯେତେବେଳେ ଛୁଆ ହେଇଥିଲେ ତାର ଫାଷ୍ଟ ଫାଷ୍ଟ ତ କ୍ଷୀର 3-4 ଦିନ ତାଙ୍କୁ ଦେଲା ନାହିଁ ଜମା। ତାପରେ ଧୀରେ ଧୀରେ ସେ ଛୁଆମାନଙ୍କୁ ବଢ଼ିଆ ସେ ନର୍ଚର୍ କଲା। ତ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ହେଇଥିଲେ ଆମର। ଆଉ ଏ ଛୁଆ ଗୁଡ଼ାକ ଏବେ ତ ନାହାନ୍ତି ଆମ ଘରେ, ଯେଉଁଠି ଯେଉଁଠି ଯାଇଛନ୍ତି ଆମେ ଜାଣିଛୁ, ଆମେ ପରେ ବି ତାଙ୍କର ଟ୍ରାକ୍ ରଖୁ। ତାର ଗୋଟେ ବଢ଼ିଆ ଝିଅଟେ ହେଇଥିଲା ଲୁସି, ସିଏ ପୁରା ଜୋଜୋ ଭଳିଆ ଦେଖାଯାଉଛି। ଏଇଟା ଦେଖନ୍ତୁ ମେଲ୍ ଚାଇଲ୍ଡଟା, ଏଇଟା ସବୁଠୁ ହେଲ୍ଦି ହେଇଥିଲା। ଆଉ ଏଇଟା ବୋଧେ ମୁଁ ଭାବୁଛି 25 ଦିନ, 20 କିମ୍ବା 25 ଦିନର ଛୁଆଟା ଥିଲା ସେ ସମୟରେ। ଆଉ ମାଆର ତାକୁ ଦବାକୁ ଜମା ଇଚ୍ଛା ହେଉନଥିଲା, ବଟ୍ ଏତେ ଗୁଡ଼ା ରଖିବା ସମ୍ଭବ ନୁହଁ, ତେଣୁକରି ଆମେ ଦେଇଦେଲୁ। ଏଇଟା ଦେଖନ୍ତୁ, ସେ 2020 ମସିହାର କରୋନା ସମୟରେ ଯେତେବେଳେ ମୁଁ ରଘୁନାଥପୁର ଥାନାରେ ପ୍ରୋବେସନର ହିସାବରେ ପୋଷ୍ଟିଂ ହେଇଥିଲି ମୋ ଷ୍ଟାଫ୍ମାନଙ୍କ ସହିତ। ଏଇଠି ଗୋଟେ ଚେକିଂ ଡ୍ୟୁଟିରେ ଆମେ ଏଠି ଟେଣ୍ଟ ପଡ଼ିଥିଲା। ଏଠି ବର୍ଷାରେ ଟେଣ୍ଟ ପୁରା ଉଡ଼ିଯାଏ, ତ ଆମେ ଧରିଛୁ କାଳେ ଉଡ଼ିଯିବ ଟେଣ୍ଟ ବୋଲି। ଆପଣ ଭାବୁଥିବେ ପୁଲିସ ଜୀବନ ବହୁତ ସହଜ। ଦେଖନ୍ତୁ କେତେ ବର୍ଷା ଏଠି ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ଆମେ ଟେଣ୍ଟ ଧରିକି ଠିଆ ହେଇଥିଲୁ କାଳେ ଉଡ଼ିଯିବ ବୋଲି। ଗଭର୍ଣ୍ଣମେଣ୍ଟ ସମ୍ପତ୍ତି, କାହିଁକିନା ପୁଣି ନିଜକୁ ଭରିବାକୁ ପଡ଼ିବ ପଛରେ। ତା ଯାହା ହଉ, ଗୋଟେ ବଢ଼ିଆ ମେମୋରେବୁଲ୍ ଆଉ ବହୁତ ସୁଇଟ୍ ମେମୋରି, ବଢ଼ିଆ ଲାଗେ ସେ ସମୟରେ। ଏ ଟେଣ୍ଟଟା ଆମର ତାରପୁର ବାଇପାସରେ ପଡ଼ିଥିଲା। ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫିସିଂ ଜେଟି, ମାନେ ଯେଉଁଠି ମାଛ ଧରା ହୁଏ। ଯେଉଁମାନେ ପାରାଦ୍ୱୀପର ହେଇଥିବେ ଜାଣିଥିବେ, ପାରାଦ୍ୱୀପରେ ଯେଉଁ ଫିସିଂ ଜେଟି। ଆମର ଗୋଟେ ଆମର ଡ୍ୟୁଟି ସେଠି ପଡ଼ିଥିଲା, ସାଗର ରକ୍ଷା କବଚ ନା ଏମିତି କ'ଣ, ସାଗର କବଚ କ'ଣ ଏମିତି ଗୋଟେ ଏକ୍ସରସାଇଜ୍ ହୁଏ। ତ ସେଇଥିରେ ମୋର ଡ୍ୟୁଟି ପଡ଼ିଥିଲା ସେ ସମୟରେ 2020 ମସିହାରେ। ଏ ଫିସିଂ ଜେଟିରେ ମୋର ଡ୍ୟୁଟି ପଡ଼ିଥିଲା। ତ ତା ଭିତରେ ମେରାଇନ୍ ପୋଲିସର ଗୋଟେ ବୋଟ୍ ବି ଥିଲା। ଦେଖନ୍ତୁ ଏଇ ବୋଟ୍ଟା, ଏଇ ବୋଟ୍ରେ ଆମେ ବି ବୁଲିବା ପାଇଁ ଯାଇଥିଲୁ ମାନେ ସମୁଦ୍ର ଭିତରକୁ।
ସିଏ ଆସିନାହାନ୍ତି, ତାଙ୍କ ଜାଗାରେ ସେ ମ୍ୟାଡ଼ାମ୍ ଆସନ୍ତି ତାଙ୍କ ଥାନାରେ।
ଏଠି ଆକ୍ଚୁଆଲି ମୋତେ ଦୁଇଥର ଏଠି ମୋର ଡ୍ୟୁଟି ପଡ଼ିଛି। ତ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ଜଣେ ମୋର ସାଙ୍ଗ, ମୋର ବଡ଼ ଭାଇ ପ୍ରିୟ ଭାଇ ଯାଇଥିଲେ, ତାଙ୍କ କଥା ହିଁ ପଚାରୁଛନ୍ତି। ଏ ଯେଉଁ ଷ୍ଟାଫ୍ ଥିଲେ ଏମାନେ ସବୁ ଆମର ଏକ୍ସ ଆର୍ମି, ଏକ୍ସ ନେଭିରୁ ଏମାନେ ସବୁ ଆସିଛନ୍ତି ନେଭିରେ ଡ୍ୟୁଟି କରିସାରିଲା ପରେ। ଏଇଟା ଦେଖନ୍ତୁ, ମୁଁ ପାରାଦ୍ୱୀପର ଯେଉଁ ବତି ଘର ଅଛି, ଲାଇଟ୍ ହାଉସ୍ ଅଛି, ସେ ଲାଇଟ୍ ହାଉସ୍ ଉପରକୁ ଯାଇଥିଲି। ତା ଉପରୁ ଏମିତି ପାରାଦ୍ୱୀପ ଏମିତି ଦେଖାଯାଉଛି ଦୃଶ୍ୟଟି। ଯେହେତୁ ଡ୍ୟୁଟି ପଡ଼ିଥିଲା, ଟିକେ ଯେତେବେଳେ ଫ୍ରି ଟାଇମ୍ ପାଇଲି ଟିକେ ବୁଲି ଆସିଲି। ଆଉ ପାରାଦ୍ୱୀପର ଏଇଟା ବତି ଘର ବା ଲାଇଟ୍ ହାଉସ୍ ଯେଉଁଟା କହୁଛନ୍ତି, କେତେ ହାଇଟ୍ରେ ଅଛି, ପୁରା ଟପ୍ ହାଇଟ୍କୁ ମୁଁ ଦେଖନ୍ତୁ ଯାଇଥିଲି। ଟପ୍ ହାଇଟ୍ରେ ଏମିତି ଦେଖାଯାଉଛି ପିକ୍ଚରଟା ତଳର। ପାରାଦ୍ୱୀପ, ଯେଉଁମାନେ ପାରାଦ୍ୱୀପ ରହିଥିବେ ସେମାନେ ବଢ଼ିଆ ସେ ରିଲେଟ୍ କରିପାରିବେ କେଉଁ ଜାଗା ଏଇଟା। ଇଏ ଆମର ମିତାଲି ଅପା, ଯିଏ ମୋ ସହିତ ଡ୍ୟୁଟିରେ ଯାଇଥିଲେ। ଏଇଟା ଓଡ୍ରାଫ୍ ଟିମ୍ ସହିତ, ଜଗତସିଂହପୁର ODRAF, Odisha Disaster Response Action Force, ଯାହାର ସର୍ଟ ଫର୍ମ ଆମେ ଓଡ୍ରାଫ୍ କହୁ। ଯଦି କିଛି ନଈ ଫଇରେ ଆମର କେହି ହଜି ଯାଇଥାନ୍ତି କିମ୍ବା ବୁଡ଼ି ଯାଇଥାନ୍ତି, ସେମାନଙ୍କୁ ସର୍ଚ୍ଚ କରିବା ପାଇଁ ଯାଆନ୍ତି। ଆମ ତାରପୁର ପାଖରେ ଯେଉଁ ନଈ ଅଛି, ସେଇ ନଈରେ ଜଣେ ବୁଡ଼ି ଯାଇଥିଲେ, ତେଣୁ ମୁଁ ଓଡ୍ରାଫ୍ ଟିମ୍ ସହିତ ଗୋଟେ ସର୍ଚ୍ଚ ଅପରେସନରେ ଯାଇଥିଲି।
को।
एक सेंट्री समान सलामी सात।
ପରିବେଶରୁ ଦେଖିକି ତ ଜାଣିପାରୁଥିବେ ଗୋଟେ ଟ୍ରେନିଂ ସେଣ୍ଟର। ହଁ ଆଜ୍ଞା, ଏଇଟା ଆମର ହେଲା ବିପିଏସ୍ପିରେ ମୁଁ ଯେତେବେଳେ ଟ୍ରେନିଂ ନେଉଥିଲି। ଆଉ ମୁଁ କେଉଁଠି କେଉଁ କେତେ ନମ୍ବର ପ୍ଲେସ୍ରେ ଠିଆ ହେଇଛି, ଆପଣ ମାନେ ଯଦି ଜାଣିପାରୁଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତ ଆ ଭଳିଆ ମେମୋରି ତ ଆଉ ମେମୋରି ନାହିଁ ଲାଇଫ୍ରେ। ମାନେ ବିପିଏସ୍ପିଏ, ଏସ୍ଓଜି ହଉ, ଏସବୁ ଟ୍ରେନିଂର ମାନେ ଅଲଗା ପ୍ରକାର ମେମୋରି। ତ ସେ ସମୟରେ ଦୁର୍ଭାଗ୍ୟବଶତଃ ମୁଁ କୌଣସି ଭିଡ଼ିଓ ତ ସେତେବେଳେ କରୁନଥିଲି। ତଥାପି ବହୁତ ସାରା ସାର୍ମାନେ ଯେଉଁ ଭିଡ଼ିଓ କରିଥାନ୍ତି, ତାଙ୍କଠାରୁ ଆଣିକି ମୁଁ ଏଠି ଆପଣମାନଙ୍କୁ ସେୟାର କରୁଛି। ଏଠି କ୍ଲିଅର୍ ବି ଦେଖାହେଉନଥିବ, ବହୁତ ଛୋଟ ଛୋଟ ଦେଖାହେଉଥିବ। କିଛିଟା ମେମୋରିଜ୍ ବାସ୍ ସେୟାର କରୁଛି ମୁଁ। ଯଦି ଆପଣମାନଙ୍କୁ ଭଲ ଲାଗିବ କହିଲେ ଆହୁରି ସେ ବହୁତ ସାରା ମୁଁ ସେୟାର କରିପାରିବି ଆପଣମାନଙ୍କ ସହିତ। ଏଇଟା ଆମର ଆକ୍ଚୁଆଲି ଜେନେରାଲି ଡ୍ରିଲ୍ ହେଉଥିବା ସମୟରେ, ଏଇଟା ସ୍କ୍ୱାଡ଼ରେ ଏଇଟା ଆମର ଡ୍ରିଲ୍ ଯେତେବେଳେ ହୁଏ, ଡ୍ରିଲ୍ ଇନଷ୍ଟ୍ରକ୍ଟର ଆମକୁ ଡ୍ରିଲ୍ ଶିଖାନ୍ତି, ସେ ସମୟରେ ଏଇଟା ୱିପନ୍ ସହିତ ଡ୍ରିଲ୍ ଆମର। ଏଇଠି ଯିଏ କାଉଣ୍ଟ କରୁଛନ୍ତି ଆଉ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେ ହେଲେ ଆମର ହାବିଲଦାର ହରିଓମ ସାର୍। ସେତେବେଳେ ହାବିଲଦାର ଥିଲେ, ଏବେ ସେ ହେଇଗଲେଣି। ଆଉ ତାଙ୍କର ଏତେ ମଜା ମଜା ମଜାଳିଆ କଥାବାର୍ତ୍ତା, ମାନେ ଟ୍ରେନିଂଟା ମୁଁ ଟ୍ରେନିଂ ଭଳିଆ ଲାଗିଲାନି। ବହୁତ ମାନେ ସ୍କ୍ୱାଡ଼ ପିଲା କହନ୍ତି ଯେ ଆଉ ତୁମେ ବ୍ଲେସ୍ଡ କି ଗୁରୁଙ୍ଗ ସାର୍ ଆଉ ହରିଓମ ସାର୍ଙ୍କ ଭଳିଆ ସାର୍ ପାଇଛ। ଆଉ ମୋର ତ ଡ୍ରିଲ୍ରେ ବହୁତ ସାରା ଭୁଲ ହୁଏ। ଆଉ ମୋତେ ସେ ନରମା ବୋଲି କହନ୍ତି। ନରମା ତ କହୁନି, ଇନଡାଇରେକ୍ଟଲି କହନ୍ତି ଅମୁଲ ଖିଆ ଛୁଆ, ବାବା ଡାଡ଼ି ମମି ଛୁଆ, ମୋତେ ଏମିତି ସିଏ କହନ୍ତି। ଆଉ ସମସ୍ତଙ୍କୁ ଭଲ ପାଆନ୍ତି, ମୋତେ ବି ବହୁତ ଭଲ ପାଆନ୍ତି। ଆଉ ଆମକୁ ଟ୍ରେନିଂଟା ଟ୍ରେନିଂ ଭଳିଆ ଜମା ବି ଲାଗିଲାନି। ଟ୍ରେନିଂରେ ଯିଏ ତୁମ ସହିତ ଟିକେ ଯେଉଁ ସାର୍ ମାନେ ଟିକେ ଭଲରେ କଥା ହେବେ, ସେ ହାର୍ଡ଼ସିପ୍ ଭିତରେ ଯେମିତି ତୁମକୁ ମା ବାପାଙ୍କ ଭଳିଆ ଲାଗିବ। ତ ସେମିତି ଆମକୁ ହରିଓମ ସାର୍, ଗୁରୁଙ୍ଗ ସାର୍ ଆମ ସ୍କ୍ୱାଡ଼ର ସବୁ ପିଲାଙ୍କୁ ଯେମିତି ମା ବାପା ଭଳିଆ ଲାଗନ୍ତି। ଆଉ ଅନ୍ୟ ସ୍କ୍ୱାଡ଼ର ପିଲା ତ ସବୁବେଳେ ଆମ ଉପରେ ଜିଲସି କରନ୍ତି, ହରିଓମ ସାର୍ ଆଉ ଗୁରୁଙ୍ଗ ସାର୍ଙ୍କ ଭଳିଆ ଟ୍ରେନର୍ ତୁମେ ଦୁଇ ଜଣ ଭଲ ଭଲ ଟ୍ରେନର୍କୁ ପାଇଛ। ତ ସେଇଭଳି ଏତେ ଭଲ ଗୁରୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଏଇଠି ନମନ ଜଣାଉଛି। ଯଦି ସାର୍ମାନେ ଦେଖୁଥିବେ ମୋ ବ୍ଲଗ୍, ଦେଖୁ ତ ନଥିବେ, ମୁଁ ଜାଣିଛି ସେମାନେ ଦେଖନ୍ତି ନାହିଁ, ଯେବେ ବି ଦେଖିବେ ତାଙ୍କୁ ବହୁତ ଖୁସି ଲାଗିବ ମୁଁ ଭାବୁଛି। ଆଉ ଏଇ ଟ୍ରେନିଂ ସମୟରେ ବହୁତ ସାରା ଇନସିଡେଣ୍ଟ ବି ହେଇଛି। ସେସବୁ ଇନସିଡେଣ୍ଟ ଧୀରେ ଧୀରେ ଆପଣମାନଙ୍କୁ ମୁଁ ସେୟାର କରିବି। ମୋର ତ ଇଚ୍ଛା ଥିଲା, ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା ଯେଉଁଥିରେ ମୋତେ ଗୁରୁଙ୍ଗ ସାର୍ ବହୁତ ହେଲ୍ପ କରିଥିଲେ। ଆକ୍ଚୁଆଲି ଆମର ଗୁରୁଙ୍ଗ ସାର୍ ଥିଲେ ପିଟି ଇନଷ୍ଟ୍ରକ୍ଟର। ସିଏ କିନ୍ତୁ ଆମକୁ ସବୁ ଅଲରାଉଣ୍ଡର ଥିଲେ, ସବୁ ହିଁ ଶିଖାନ୍ତି, ଡ୍ରିଲ୍ ବି ଶିଖାନ୍ତି ଆଉ ପିଟି ବି ଶିଖାନ୍ତି। ତ ଗୋଟେ ଟିମ୍, ସେଇ ସେ ସମୟରେ ଟିମ୍ ସ୍ପିରିଟ୍ ରହେ। ଆଉ ଗୁରୁଙ୍ଗ ସାର୍ ପିଟିର ହେଲେ ବି ସେ ଆସି ଡ୍ରିଲ୍ ବି ଆମକୁ ଶିଖାନ୍ତି। ଆଉ ସେମିତି ହରିଓମ ସାର୍ ପିଟି ସମୟରେ ବି ଶିଖାନ୍ତି, ବହୁତ କମେଡ଼ି କରନ୍ତି। ଆଉ ସେ ଯେଉଁ କଷ୍ଟ, ସେ ତାଙ୍କ କମେଡ଼ିରେ ଆମର ପୁରା ସେଗୁଡ଼ା ସବୁ ଗାୟବ ହେଇଯାଏ, ହସି ହସି ବେଦମ ହଉ। ଏଠି ଯେଉଁ ଡ୍ରିଲ୍ଟା ଦେଖୁଛନ୍ତି ଆପଣ, ଆପଣମାନଙ୍କର ନଲେଜ ପାଇଁ କହିଦେଉଛି, ଏଠି ଗାର୍ଡ଼ ଆଣ୍ଡ ସେଣ୍ଟ୍ରି ଡ୍ରିଲ୍। ମାନେ ଆପଣ ଗୋଟେ କୌଣସି ଗୋଟେ ବିଲ୍ଡିଂରେ ଯେତେବେଳେ ସେଣ୍ଟ୍ରି ମାନେ ବାହାରେ ଯେଉଁ ଜଗନ୍ତି କିମ୍ବା ଗାର୍ଡ଼ ଲାଗନ୍ତି, ସେ ସମୟରେ ଯେଉଁ ଡ୍ରିଲ୍ଟା ହୁଏ, ଏଇଟା ହେଉଛି ସେଇ ଡ୍ରିଲ୍। ଆପଣମାନଙ୍କୁ ଆଉ ଏତେ ଆଦିରେ ବୋର୍ କରିବିନି, କାହିଁକିନା ଯେଉଁମାନେ ନନ୍ ପୋଲିସ ହେଇଥିବେ ସେମାନଙ୍କୁ ବହୁତ ବୋର୍ ଲାଗିବନି। ଏବେ ଚାଲନ୍ତୁ ଆଗକୁ ଯିବା। ଏଠି ଯେଉଁ ଡ୍ରିଲ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଲାଠି ଡ୍ରିଲ୍। ଯେଉଁ ସମୟରେ ଲାଠି ଚାର୍ଜ ହୁଏ କିମ୍ବା ଗୋଟେ ମବ୍କୁ କଣ୍ଟ୍ରୋଲ କରିବାକୁ ହୁଏ, ସେ ସମୟରେ ଡ୍ରିଲ୍ଟା ହୁଏ।
5 नंबर व्यायाम के लिए पोजीशन। 5 नंबर व्यायाम बायां से।
ଏଇଠି ଯାହାର ଆପଣ ଭଏସ୍ ଶୁଣୁଛନ୍ତି, ସେ ହେଉଛନ୍ତି ଆମର ଗୁରୁଙ୍ଗ ସାର୍, ଯାହାଙ୍କ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି। ଯେହେତୁ ସେ ଆମ ପିଟି ଇନଷ୍ଟ୍ରକ୍ଟର ଥିଲେ, ତେଣୁକରି ପିଟି ଡ୍ରେସ୍ରେ ଶିଖଉ। ଏଇଠି ଦେଖନ୍ତୁ, ଯିଏ ପରଫର୍ମ କରୁଛନ୍ତି ଆମର, ଆପଣଙ୍କର ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି, ସେ ହେଉଛନ୍ତି ଗୁରୁଙ୍ଗ ସାର୍। ଗୁରୁଙ୍ଗ ସାର୍ ଆମ training centre one of the ମାନେ ପରଫେକ୍ସନିଷ୍ଟ। ତାଙ୍କର ସବୁ ଜିନିଷ ପରଫେକ୍ଟ ହୁଏ। ସେ ନେପାଳରୁ ବିଲଙ୍ଗ କରନ୍ତି, ବଟ୍ ଝାରସୁଗୁଡ଼ାରେ ବହୁତ ଦିନ ହେଲାଣି ରହିଯାଇଥିଲେ। ଓଡ଼ିଶା ଓଡ଼ିଆ ପୁରା ତାଙ୍କୁ ଭଲରେ ଆସେ। ଦେଖନ୍ତୁ, ଆମର କାର୍ଟ ହ୍ୱିଲ୍ ମାନେ ପରଫର୍ମ କରୁଛନ୍ତି ଗୁରୁଙ୍ଗ ସାର୍। ଏଇଟା ଦେଖନ୍ତୁ, 2020 ମସିହାରେ। ଦେଖନ୍ତୁ, ଏଠା କୌଣସି ମୁଁ ରାଜନୈତିକ ଦଳକୁ ଏଠି ମୁଁ ପ୍ରମୋଟ୍ କରୁନି। ଏଇଟା ଆମ ଘରକୁ ମୁଁ ଜଷ୍ଟ ଦେଖାଉଛି। 2020 ବେଳକୁ ଆମ ଘର ଏମିତି ଦେଖାହେଉଥିଲା। ଘର ଆଗରେ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି, ଗେଟ୍ ହେଇଛି, ସେ ଗେଟ୍ ହେଇନଥିଲା। ଯେହେତୁ ମା ମୋର ସରପଞ୍ଚ ଥିଲେ, ତେଣୁକରି ସିଏ ତାଙ୍କୁ କୌଣସି ରାଲି ହେଲେ, ଦଳୀୟ ରାଲି ହେଲେ ଏଇଠୁ ଆମ ଘର ପାଖରୁ ଷ୍ଟାର୍ଟ ହୁଏ।
ଆଉ ମୋ ମା ବି ରାଲିରେ ଯାଆନ୍ତି, ତେଣୁକରି ମା ଦେଖନ୍ତୁ ୱେଟ୍ କରିଛି ସେଇଠି। ରାଲି ଆମର ସେ ତାଙ୍କ ଦଳର ଗୋଟେ ରାଲି ଥିଲା। କ'ଣ ପାଇଁ ଥିଲା ମୋର ମନେ ପଡ଼ୁନାହିଁ, ବୋଧେ କୌଣସି ଗୋଟେ ଇଲେକ୍ସନ୍, MLA Bai election ବେଳର ବୋଧେ ରାଲି ଏଇଟା। ଆଉ ମା ଯେହେତୁ ସରପଞ୍ଚ ଥିଲେ, ସେ ରାଲି ତାଙ୍କୁ ୱେଟ୍ କରିଛି। ମା ବି ରାଲିରେ ଯିବେ। ତେଣୁକରି ମୋର କୌଣସି ଏଠି କୌଣସି ରାଜନୈତିକ ଦଳକୁ ପ୍ରମୋଟ୍ କରିବା ମୋର କୌଣସି ମାନେ ଇଣ୍ଟରେଷ୍ଟ ନୁହଁ। ତେଣୁକରି ଏଇଟା ଜଷ୍ଟ ମୁଁ ଗୋଟେ ଆମ ଘର ପାଖର ମେମୋରିଜଟା, ମା ସେ ସମୟରେ ସରପଞ୍ଚ ଥିଲା, ସେଇଟା ଜଷ୍ଟ ମୁଁ ସେୟାର କରିବା ପାଇଁ ଚାହୁଁଛି। କୌଣସି ରାଜନୈତିକ ଦଳକୁ ମୁଁ ଏଠି ପ୍ରମୋଟ୍ କରୁନି। ବହୁତ ବଡ଼ ବଡ଼ ରାଲି ଗୁଡ଼ାକ, ଯେହେତୁ ମା ସରପଞ୍ଚ ଥିଲେ, ତେଣୁକରି ସେ ରାଲି ଗୁଡ଼ାକ ଆମ ଘର ପାଖରୁ ହିଁ ଷ୍ଟାର୍ଟ ହୁଏ। ଦେଖନ୍ତୁ, ଆମର 2020 ମସିହାରେ ଘର କେମିତି ଥିଲା। ଏ ଭିଡ଼ିଓଟି ଆପଣ ଜାଣିପାରୁଥିବେ ତ କୌଣସି ଗୋଟେ ପ୍ୟାରେଡ଼। ଆଜ୍ଞା ହଁ, ଏଇଟା ଗୋଟେ ପ୍ୟାରେଡ଼, ଆମର ପ୍ୟାରେଡ଼, କିନ୍ତୁ ଏଇଟା ଫାଇନାଲ୍ ପ୍ୟାରେଡ଼ ନୁହଁ। ଏଇଟା ଆମର ଯେଉଁ ପାସିଂ ଆଉଟ୍ ପ୍ୟାରେଡ଼ ହୁଏ SI ଆମର ଟ୍ରେନିଂ ଶେଷରେ BPSPରେ ଯେଉଁ ଆମର ପାସିଂ ଆଉଟ୍ ପ୍ୟାରେଡ଼ ହେଇଥିଲା 2021 ମସିହାରେ, ତ ସେ ପ୍ୟାରେଡ଼ ପୂର୍ବରୁ ଏଇଟା ପ୍ରିପାରେସନ୍ଟା। ପ୍ୟାରେଡ଼ ପୂର୍ବରୁ ଆମକୁ ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ପ୍ରିପାରେସନ୍ କରାଯାଏ, କାହିଁକିନା ସେତେବେଳେ ସ୍କ୍ୱାଡ଼ ବି ସବୁ ଚେଞ୍ଜ କରାଯାଏ। ଟିକେ ହାଇଟ୍ ବାଲା ପିଲାଙ୍କୁ 1 ନମ୍ବର ସ୍କ୍ୱାଡ଼ କରିକି ରଖାଯାଏ, 7 8ଟା ସ୍କ୍ୱାଡ଼ କରାଯାଏ। ତା ଦେହରେ ସ୍କ୍ୱାଡ଼ ଭିତରେ ସ୍କ୍ୱାଡ଼ର ମେଣ୍ଟେନ୍ ହେଉଛି ନା ନାହିଁ ଡିଷ୍ଟାନ୍ସ, ସେଇଟାକୁ ଚେକ୍ କରାଯାଏ। ତ ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ଆମର ଏ ପ୍ରାକ୍ଟିସ୍ ଚାଲେ। ଏଇଟା ସେ ପ୍ରାକ୍ଟିସ୍ ସମୟର, ମାନେ ପାସିଂ ଆଉଟ୍ ପ୍ୟାରେଡ଼ର ଯେଉଁ ପ୍ରାକ୍ଟିସ୍, ସେଇ ପ୍ରାକ୍ଟିସ୍ ସମୟର ଏ ଭିଡ଼ିଓଟା। ତ ତେଣୁକରି ଏଇ ଭିଡ଼ିଓରେ ଆପଣ ବି ଦେଖିପାରୁଥିବେ ବହୁତ ସାରା ମିସମ୍ୟାଚ୍ ହେଉଥାଇପାରେ, ତେଣୁ ସେଗୁଡ଼ାକୁ ଆପଣ ଇଗ୍ନୋର କରିବେ, କାହିଁକିନା ଏଇଟା ହେଉଛି ଆମ ଗୋଟେ ମାନେ ଜଷ୍ଟ ଟ୍ରେନିଂ ସମୟର ଭିଡ଼ିଓଟା, ପାସିଂ ଆଉଟ୍ ଡେର ଭିଡ଼ିଓ ନୁହେଁ ଏଇଟା। ଏଇଟା ମୋ ମା ଦେଖିଲେ ବହୁତ ଖୁସି ହେବେ। ତାଙ୍କର ଆକ୍ଚୁଆଲି ଏଇଟା ତାଙ୍କର ଗୋଟେ ସ୍କୁଲର 10th କ୍ଲାସ୍ର। ମୋ ମା ଦେଖନ୍ତୁ ଏଇଠି ଯିଏ ୟେଲୋ କଲର୍ର ଶାଢ଼ୀ ପିନ୍ଧିକି ବସିଛନ୍ତି, ତାଙ୍କ ସ୍କୁଲର ଗୋଟେ ତାଙ୍କର ଥିଲା ଗେଟ୍ ଟୁଗେଦର୍ ଗୋଟେ ଥିଲା। ତ ସେ ଗେଟ୍ ଟୁଗେଦର୍କୁ ମୋ ମାଆଙ୍କୁ ନେଇକି ଯାଇଥିଲି, ଏ ଭିଡ଼ିଓଟା ବନେଇଥିଲି। ତାଙ୍କ ଲାଷ୍ଟକୁ ଯେଉଁ ଫଟୋ ଉଠା ହେଉଥିଲା ସେ ସମୟରେ ଏ ଭିଡ଼ିଓଟା। ତ ତାଙ୍କର ଯେତେବେଳେ ଗେଟ୍ ଟୁଗେଦର୍ କଥା କହିଲେ, ମା କହିଲା ଯିବି ଯିବି ନାହିଁ ଏମିତି ଭାବୁଥିଲେ। ବଟ୍ ମୁଁ କହିଲି ନା ନା ନା, ସାଙ୍ଗମାନଙ୍କ ସହିତ ଏତେ ଦିନ ଦେଖା ହେଉଛି, ତ ନିହାତି ଚାଲନ୍ତୁ। ତ ମୋ ମାଆକୁ ନେଇକି ଯାଇଥିଲି, ସେଠି ତାଙ୍କର ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ତା ସ୍କୁଲ ସାଙ୍ଗସାଥିମାନଙ୍କ ସହିତ ଭେଟିକି ବହୁତ ଖୁସି ହେଲା। ଆଉ ମୋ ମ୍ୟାରେଜ୍ ବେଳକୁ ବି ତାର ସାଙ୍ଗମାନେ ବହୁତ ଆପଣମାନଙ୍କୁ ଆଜିର ଦିନର ଭିଡ଼ିଓଟି ଭଲ ଲାଗିଥିବ।
ଆଶା କରୁଛି
ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ଆହୁରି ବହୁତ ସାରା ମେମୋରିଜ୍ ବାଲା ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଦେଖା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।